ଖାଦ୍ୟାନ୍ନ ସଙ୍କଟ ବିପଦରେ ଜୀବନ। ଦୁନିଆ ଆଗରେ ଖାଦ୍ୟ ଅଭାବର ଭୟଙ୍କର ବିପଦ। ଦ୍ରୁତ ଗତିରେ ଦୁନିଆରେ ବୃଦ୍ଧି ପାଉଛି ମରୁଡ଼ି ଅଞ୍ଚଳ। ଜାତିସଂଘ ରିପୋର୍ଟରେ ବିଶ୍ୱରେ ଅନାହାରକୁ ନେଇ ଭୟ। ଦୁନିଆରେ ବୃଦ୍ଧି ପାଉଥିବା ଉତ୍ତାପ ଏବଂ ମରୁଡ଼ି ବିଶ୍ୱକୁ ଏକ ବଡ଼ ସଙ୍କଟର ନିକଟରେ ପହଞ୍ଚାଇଛି। ମରୁଡ଼ି ଏବେ ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ହୋଇଛି। ମିଳିତ ଜାତିସଂଘ ଏକ ରିପୋର୍ଟରେ ମରୁଡ଼ି ଉପରେ ଭୟଙ୍କର ଚେତାବନୀ ଦେଇଛି। ଏହି ପରିସ୍ଥିତି ସାରା ବିଶ୍ୱରେ ଅନାହାର, ହିଟ୍ ଷ୍ଟ୍ରେସ୍ ଏବଂ ପାଣିପାଗରେ ଅସନ୍ତୁଳନ ସୃଷ୍ଟି କରିପାରେ। ଗୋଟିଏ ପଟେ ବୃଦ୍ଧି ପାଉଥିବା ଗରମ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ, ଅନ୍ୟପଟେ ଖାଦ୍ୟ ଏବଂ ପାଣିର ଅଭାବ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ କରିପାରେ। ରିପୋର୍ଟ ଅନୁଯାୟୀ ଖାଦ୍ୟ ଉତ୍ପାଦନ ଏବଂ ଯୋଗାଣ ଉପରେ ମରୁଡ଼ି ସିଧାସଳଖ ପ୍ରଭାବ ପକାଉଛି। 2024 ଜାନୁଆରୀରେ ଥାଇଲାଣ୍ଡ ଏବଂ ଭାରତରେ ହୋଇଥିବା ଅକଳ୍ପନୀୟ ମରୁଡ଼ି ବିଶ୍ୱରେ ଚିନି ମୂଲ୍ୟକୁ 2011 ପରଠାରୁ ସର୍ବୋଚ୍ଚ ସ୍ତରକୁ ନେଇଥିଲା। ଏହାର ପ୍ରଭାବରେ ଆମେରିକାରେ ଚିନିର ମୂଲ୍ୟ 8.9% ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ରିପୋର୍ଟ ଅନୁଯାୟୀ ଯଦି ବିଶ୍ୱ ଉଷ୍ମତା ନିୟନ୍ତ୍ରଣକୁ ନ ଆସେ, ତେବେ ଆଗାମୀ ଦିନରେ ଖାଦ୍ୟ ସଙ୍କଟ ଏବଂ ଅନାହାରର ସବୁଠୁ ଭୟଙ୍କର ରୂପ ଦେଖିବାକୁ ମିଳିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାଣିପାଗରେ ଘଟୁଥିବା ପରିବର୍ତ୍ତନ ଅନେକ ଫସଲକୁ ପ୍ରଭାବିତ କରିଛି। ଡାଟା ଦର୍ଶାଉଛି ଯେ ଆଗାମୀ ସମୟରେ ମରୁଡ଼ି ଯୋଗୁଁ ବିଶ୍ୱ ଏକ ବଡ଼ ଖାଦ୍ୟ ସଙ୍କଟର ସମ୍ମୁଖୀନ ହୋଇପାରେ। ଏଲନିନୋ ଯୋଗୁଁ ଦକ୍ଷିଣ ପୂର୍ବ ଏସିଆରେ ମରୁଡ଼ି ପରିସ୍ଥିତି ଚାଉଳ, କଫି ଏବଂ ଚିନି ସମେତ ଖାଦ୍ୟ ମୂଲ୍ୟ ଏବଂ ଯୋଗାଣ ଉପରେ ବ୍ୟାପକ ପ୍ରଭାବ ପକାଇଥିଲା। ସାରା ବିଶ୍ୱରେ ଚାଉଳ ଉତ୍ପାଦନ ଅଭାବରୁ ଏପ୍ରିଲ 2023ରେ ଚାଉଳ ମୂଲ୍ୟ ବଢ଼ିବା ନେଇ ଚେତାବନୀ ଜାରି କରାଯାଇଥିଲା। ସେହିପରି 2024 ଏପ୍ରିଲରେ ରୋବୁଷ୍ଟା କଫି ଫ୍ୟୁଚର୍ସ ମୂଲ୍ୟ ରେକର୍ଡ ସ୍ତର ଛୁଇଁଥିଲା। ଭିଏତନାମରେ ମରୁଡ଼ି ପରିସ୍ଥିତି ରୋବୁଷ୍ଟା ମୂଲ୍ୟକୁ ବୃଦ୍ଧି କରିଥିଲା। ଭିଏତନାମ ବିଶ୍ୱର ସର୍ବବୃହତ ରୋବୁଷ୍ଟା କଫି ଉତ୍ପାଦକ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମରୁଡ଼ି ଏବେ ଏକ ସ୍ଥାୟୀ ସମସ୍ୟା ପାଲଟିଛି। ପୂର୍ବରୁ ଯେଉଁଠାରେ ଦଶନ୍ଧିରେ ଥରେ ମରୁଡ଼ି ହେଉଥିଲା, ତାହା ଏବେ ଏକ ଗଭୀର ସଙ୍କଟରେ ପରିଣତ ହୋଇଛି। ଏହା କେବଳ ପୃଥିବୀର ଆର୍ଦ୍ରତା ନଷ୍ଟ କରୁନାହିଁ, ବରଂ ଲୋକଙ୍କ ଜୀବନ ଜୀବିକା ପାଇଁ ମଧ୍ୟ ଏକ ସଙ୍କଟ ସୃଷ୍ଟି କରୁଛି। ଗତ 120 ବର୍ଷରେ ସାରା ବିଶ୍ୱରେ ମରୁଡ଼ି ଦ୍ୱାରା ପ୍ରଭାବିତ ଜମିର କ୍ଷେତ୍ରଫଳ ଦ୍ୱିଗୁଣିତ ହୋଇଛି। ଆର୍ଥିକ ସହଯୋଗ ଏବଂ ବିକାଶ ସଂଗଠନ ଏକ ରିପୋର୍ଟରେ କହିଛି ଯେ 2000 ମସିହା ତୁଳନାରେ ହାରାହାରି ମରୁଡ଼ି ଯୋଗୁଁ ହେଉଥିବା ଆର୍ଥିକ କ୍ଷତି 6 ଗୁଣ ବୃଦ୍ଧି ପାଇଛି। 2035 ସୁଦ୍ଧା ଏହା ଆହୁରି 35% ବୃଦ୍ଧି ପାଇବାର ଆଶା କରାଯାଉଛି। ଏପରି ପରିସ୍ଥିତିରେ 2035 ସୁଦ୍ଧା ସାଧାରଣ ମରୁଡ଼ି ଆଜି ଅପେକ୍ଷା ବହୁତ ମହଙ୍ଗା ପ୍ରମାଣିତ ହୋଇପାରେ। ଗ୍ଲୋବାଲ ଡ୍ରାଉଟ୍ ଆଉଟଲୁକ୍ ନାମରେ ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ ମରୁଡ଼ିର ତୀବ୍ରତା ବୃଦ୍ଧି ପାଇଛି। ଗତ ଦଶନ୍ଧିଗୁଡ଼ିକରେ ବିଶ୍ୱର 40% ଲୋକ ପୂର୍ବ ଅପେକ୍ଷା ଅଧିକ ଗମ୍ଭୀର ମରୁଡ଼ିର ସମ୍ମୁଖୀନ ହୋଇଛନ୍ତି। ରିପୋର୍ଟରେ ସତର୍କ କରାଯାଇଛି ଯେ ଆଗାମୀ ସମୟରେ ପରିସ୍ଥିତି ଅଧିକ ଗମ୍ଭୀର ହୋଇପାରେ। ବିଶ୍ୱବ୍ୟାପୀ ମରୁଡ଼ି ପରିସ୍ଥିତି ଉପରେ ଜାତିସଂଘର ରିପୋର୍ଟ ଅନୁଯାୟୀ ଆଫ୍ରିକା ଏବଂ ଆମାଜନର ଜଙ୍ଗଲରେ ମରୁଡ଼ି ଯୋଗୁଁ ବନ୍ୟପ୍ରାଣୀମାନେ ବହୁଳ ପରିମାଣରେ ମୃତ୍ୟୁବରଣ କରୁଛନ୍ତି। ମରୁଡ଼ି ଯୋଗୁଁ ପ୍ରାଣୀମାନେ ପର୍ଯ୍ୟାପ୍ତ ଖାଦ୍ୟ ଏବଂ ପାଣି ପାଇପାରୁନାହାନ୍ତି। ରିପୋର୍ଟ ଅନୁଯାୟୀ 2023ରୁ 2025 ମଧ୍ୟରେ ବନ୍ୟପ୍ରାଣୀଙ୍କ ସଂଖ୍ୟାରେ ବଡ଼ ହ୍ରାସ ଦେଖାଯାଇପାରେ। 2023ରୁ 2024 ମଧ୍ୟରେ ଦକ୍ଷିଣ ଏବଂ ପୂର୍ବ ଆଫ୍ରିକାରେ ମଣିଷ ବନ୍ୟପ୍ରାଣୀ ସଂଘର୍ଷ ବୃଦ୍ଧି ପାଉଛି। ଆଗାମୀ ସମୟରେ ଏହି ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ବିଶେଷଜ୍ଞଙ୍କ ମତରେ ଜାତିସଂଘ ବିଶ୍ୱ ପାଇଁ ତିନୋଟି ବଡ଼ ବିପଦ ଚିହ୍ନଟ କରିଛି। ଏହି ବିପଦଗୁଡ଼ିକ ମଧ୍ୟରେ ଜଳବାୟୁ ପରିବର୍ତ୍ତନ, ଜୈବ ବିବିଧତାର କ୍ଷତି ଏବଂ ସାରା ବିଶ୍ୱରେ ବୃଦ୍ଧି ପାଉଥିବା ପ୍ରଦୂଷଣ ରହିଛି। ଏହି ତିନୋଟି ବିପଦ ପରସ୍ପର ସହିତ ଜଡ଼ିତ। ଆଜି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅସ୍ୱାଭାବିକ ପାଗ, ଅତ୍ୟଧିକ ବର୍ଷା, ମରୁଡ଼ି ଦୁନିଆ ଦେଖୁଛୁ। ଜଳବାୟୁ ପରିବର୍ତ୍ତନ ଦ୍ୱାରା ଜୈବ ବିବିଧତା ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଆମେ ଆମ ଦୃଷ୍ଟିକୋଣରୁ ଜଳବାୟୁ ପରିବର୍ତ୍ତନ ଏବଂ ଅନ୍ୟାନ୍ୟ ବିପଦକୁ ଦେଖୁଛୁ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଏହି ବିପଦ ଆମେ ସୃଷ୍ଟି କରୁଛୁ, କିନ୍ତୁ ଏହାର ପ୍ରଭାବ ବନ୍ୟପ୍ରାଣୀ, ଜଳଚର ପ୍ରାଣୀ, ଉଦ୍ଭିଦଙ୍କ ଉପରେ ପଡ଼ୁଛି। ଗତ 10 ବର୍ଷ ଧରି ପ୍ରତିବର୍ଷ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପନରେ ଦ୍ରୁତ ବୃଦ୍ଧି ହୋଇଛି। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରୟାସ ଆରମ୍ଭ ହୋଇନାହିଁ। ଯେତେବେଳେ ବିଶ୍ୱ ତାପନ ଯୋଗୁଁ ପାଗ ପରିବର୍ତ୍ତନ କିମ୍ବା ମରୁଡ଼ି ହୁଏ, ତେବେ ତାର ପ୍ରଭାବ ଗୋଟିଏ ଦେଶ କିମ୍ବା ପୃଥିବୀର ଏକ ଛୋଟ ଅଞ୍ଚଳରେ ସୀମିତ ନୁହେଁ।
ଆଜି ବିଶ୍ୱ ତାପନ ଏବଂ ପ୍ରଦୂଷଣରେ ଆଫ୍ରିକାର ଭୂମିକା କମ୍, କିନ୍ତୁ ଆଫ୍ରିକୀୟ ଦେଶଗୁଡ଼ିକ ସବୁଠାରୁ ଅଧିକ ଏଥିରେ ପୀଡ଼ିତ। ଏହି ମହାଦେଶର ଅନେକ ଦେଶର ଲୋକେ ଆଜି ଭୋକରେ ମରୁଛନ୍ତି। Bureau report, Prameya News 7 Digital.